ଅନ୍ଧାର ରାତିରେ ତାଣ୍ଡବ ରଚିଲା କାଳବୈଶାଖୀ। ହଠାତ ମାଡ଼ି ଆସିଲା ପବନ, ଭାଙ୍ଗିଲା ଗଛ, ଉଡାଇନେଲା ଛାତ। ଗତକାଲି ବିଳମ୍ବିତ ରାତ୍ରିରେ ଅଚାନକ ପ୍ରବଳ ବର୍ଷା ପବନ ହୋଇଥିବା ବେଳେ ଉଦଳା ଥାନା କୋଚିଳାଡିହା ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି କରିଛି। ଶହ ଶହ ଗଛ ଉପୁଡ଼ି ପଡ଼ିଛି, ଛିଣ୍ଡି ଯାଇଛି ବିଦ୍ୟୁତ ତାର, ଉପୁଡ଼ି ପଡ଼ିଛି ବିଦ୍ୟୁତ ଖୁଣ୍ଟ। ଯାହାକି ଏହି କାଳବୈଶାଖୀ ଫଳରେ ବ୍ୟାପକ ଗଛ ଉପୁଡ଼ି ପଡ଼ିଥିବା ବେଳେ ରାତି ଯାଇ ସକାଳ ହୋଇଗଲା। ଅଗ୍ନିଶମ ବିଭାଗକୁ ଗଛ କାଟି ହଟାଇବା ପାଇଁ କୁହାଗଲା। 6 ଘଣ୍ଟାରୁ ଉର୍ଦ୍ଧ୍ୱ ହେବ ଅଗ୍ନିଶମ ବିଭାଗ ଗଛ କାଟିବାରେ ଲାଗିଥିବା ବେଳେ ପାଖାପାଖି 2 କିଲୋମିଟର ଧରି ରାସ୍ତା ବନ୍ଦ ହୋଇ ରହିଥିଲା। ସ୍କୁଲ, ପାଚେରୀ, ଘର, ଅଙ୍ଗନବାଡ଼ି ଉପରେ ଗଛ ପଡ଼ିଥିବା ବେଳେ ତାକୁ କାଟିଛି ଅଗ୍ନିଶମ ବିଭାଗ।
କାଳବୈଶାଖୀ ତ ଏତେ ଜୋର ହେବ ବୋଲି ଆମେ ଜାଣିନଥିଲୁ। ପବନ ବର୍ଷା ତ ଜମା ନଥିଲା। ମାନେ ମୋତେ ଲାଗୁଛି ମାନେ ସେ ଯେତେବେଳେ ମାନେ ପିପିଲି ହୁଡ଼ୁ ହୁଡ଼ୁ, ମାନେ ତିତିଲି ହୁଡ଼ୁ ହୁଡ଼ୁ, ଏତେ ଜୋର ପବନ ବର୍ଷା ହେଇଛି ଯେ ମାନେ ଗଛ ଲତା କେଉଁଠି କ'ଣ ଭାଙ୍ଗିଛି କିଛି ଇଏ ନାହିଁ। ଆମର ସେ ସ୍କୁଲ ପାଚେରୀଟା ଟିକେ ଭାଙ୍ଗି ଯାଇଛି, ଜଣଙ୍କର ଟେଣ୍ଟ ହାଉସ୍ ଉପରେ, ଘର ଉପରେ ବି ଗଛ ପଡ଼ିଛି। ଆମେ ତ ଫୋନ୍ ମାରିଥିଲୁ ଦମକଳ ବାହିନୀକୁ, କିନ୍ତୁ ସେମାନେ ରାସ୍ତା ଯାକ ଗଛ କାଟି କାଟି ଆସିକି ଏଠି ଗାଁ ପହଞ୍ଚିଲା ବେଳକୁ ସକାଳୁ ହେଲାଣି। ମାନେ ଏତେ ମାତ୍ରାରେ ଗଛ ଲତା ଭାଙ୍ଗିଛି।
3-4 କିଲୋମିଟର ପୁରା ରାସ୍ତା ପୁରା କଭର ପଡ଼ିଛି। ଆଉ 30-40 ପରେ କାଟିଲୁଣି। 10ଟା 11ଟା ନା 11ଟା କେତେରୁ ଆସିକି ତ ରାତି ପାଇଗଲାଣି, ଏପର୍ଯ୍ୟନ୍ତ ସରିନାହିଁ। ଆହୁରି ଇଏ ଲାଇନ୍ରେ ସରିଲା ପରେ ଆଉ ଗୋଟେ ଲାଇନ୍ ଖବର ଆସିଛି ଯେ ସେ ଲାଇନ୍ ଆଉ ଗୋଟେ ଲାଇନ୍ରେ ପଡ଼ିଛି ବୋଲି ଗଛ। କାଳବୈଶାଖୀ ଯେଉଁ ତାଣ୍ଡବ ପୁରା କରିକି ଯାଇଛି ଏପଟେ, ଆଉ ଆମେ ଦେଖିକି ଗଲୁ ଯେ ପୁରା ରାସ୍ତା ଯାକ ମାନେ ଗଛ, ଇଲେକ୍ଟ୍ରିକ୍ ଖୁଣ୍ଟି, ତାର ସବୁ ପୁରା ରାସ୍ତା ଯାକ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଅନ୍ଧାର ରାତିରେ ତାଣ୍ଡବ ରଚିଲା କାଳବୈଶାଖୀ। ହଠାତ ମାଡ଼ି ଆସିଲା ପବନ, ଭାଙ୍ଗିଲା ଗଛ, ଉଡାଇନେଲା ଛାତ। ଗତକାଲି ବିଳମ୍ବିତ ରାତ୍ରିରେ ଅଚାନକ ପ୍ରବଳ ବର୍ଷା ପବନ ହୋଇଥିବା ବେଳେ ଉଦଳା ଥାନା କୋଚିଳାଡିହା ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି କରିଛି। ଶହ ଶହ ଗଛ ଉପୁଡ଼ି ପଡ଼ିଛି, ଛିଣ୍ଡି ଯାଇଛି ବିଦ୍ୟୁତ ତାର, ଉପୁଡ଼ି ପଡ଼ିଛି ବିଦ୍ୟୁତ ଖୁଣ୍ଟ। ଯାହାକି ଏହି କାଳବୈଶାଖୀ ଫଳରେ ବ୍ୟାପକ ଗଛ ଉପୁଡ଼ି ପଡ଼ିଥିବା ବେଳେ ରାତି ଯାଇ ସକାଳ ହୋଇଗଲା। ଅଗ୍ନିଶମ ବିଭାଗକୁ ଗଛ କାଟି ହଟାଇବା ପାଇଁ କୁହାଗଲା। 6 ଘଣ୍ଟାରୁ ଉର୍ଦ୍ଧ୍ୱ ହେବ ଅଗ୍ନିଶମ ବିଭାଗ ଗଛ କାଟିବାରେ ଲାଗିଥିବା ବେଳେ ପାଖାପାଖି 2 କିଲୋମିଟର ଧରି ରାସ୍ତା ବନ୍ଦ ହୋଇ ରହିଥିଲା। ସ୍କୁଲ, ପାଚେରୀ, ଘର, ଅଙ୍ଗନବାଡ଼ି ଉପରେ ଗଛ ପଡ଼ିଥିବା ବେଳେ ତାକୁ କାଟିଛି ଅଗ୍ନିଶମ ବିଭାଗ।
କାଳବୈଶାଖୀ ତ ଏତେ ଜୋର ହେବ ବୋଲି ଆମେ ଜାଣିନଥିଲୁ। ପବନ ବର୍ଷା ତ ଜମା ନଥିଲା। ମାନେ ମୋତେ ଲାଗୁଛି ମାନେ ସେ ଯେତେବେଳେ ମାନେ ପିପିଲି ହୁଡ଼ୁ ହୁଡ଼ୁ, ମାନେ ତିତିଲି ହୁଡ଼ୁ ହୁଡ଼ୁ, ଏତେ ଜୋର ପବନ ବର୍ଷା ହେଇଛି ଯେ ମାନେ ଗଛ ଲତା କେଉଁଠି କ'ଣ ଭାଙ୍ଗିଛି କିଛି ଇଏ ନାହିଁ। ଆମର ସେ ସ୍କୁଲ ପାଚେରୀଟା ଟିକେ ଭାଙ୍ଗି ଯାଇଛି, ଜଣଙ୍କର ଟେଣ୍ଟ ହାଉସ୍ ଉପରେ, ଘର ଉପରେ ବି ଗଛ ପଡ଼ିଛି। ଆମେ ତ ଫୋନ୍ ମାରିଥିଲୁ ଦମକଳ ବାହିନୀକୁ, କିନ୍ତୁ ସେମାନେ ରାସ୍ତା ଯାକ ଗଛ କାଟି କାଟି ଆସିକି ଏଠି ଗାଁ ପହଞ୍ଚିଲା ବେଳକୁ ସକାଳୁ ହେଲାଣି। ମାନେ ଏତେ ମାତ୍ରାରେ ଗଛ ଲତା ଭାଙ୍ଗିଛି।
3-4 କିଲୋମିଟର ପୁରା ରାସ୍ତା ପୁରା କଭର ପଡ଼ିଛି। ଆଉ 30-40 ପରେ କାଟିଲୁଣି। 10ଟା 11ଟା ନା 11ଟା କେତେରୁ ଆସିକି ତ ରାତି ପାଇଗଲାଣି, ଏପର୍ଯ୍ୟନ୍ତ ସରିନାହିଁ। ଆହୁରି ଇଏ ଲାଇନ୍ରେ ସରିଲା ପରେ ଆଉ ଗୋଟେ ଲାଇନ୍ ଖବର ଆସିଛି ଯେ ସେ ଲାଇନ୍ ଆଉ ଗୋଟେ ଲାଇନ୍ରେ ପଡ଼ିଛି ବୋଲି ଗଛ। କାଳବୈଶାଖୀ ଯେଉଁ ତାଣ୍ଡବ ପୁରା କରିକି ଯାଇଛି ଏପଟେ, ଆଉ ଆମେ ଦେଖିକି ଗଲୁ ଯେ ପୁରା ରାସ୍ତା ଯାକ ମାନେ ଗଛ, ଇଲେକ୍ଟ୍ରିକ୍ ଖୁଣ୍ଟି, ତାର ସବୁ ପୁରା ରାସ୍ତା ଯାକ।